ମହାନଦୀ ପାଇଁ ମଧ୍ୟସ୍ଥି ସାଜିବ କେନ୍ଦ୍ର। ସଂସଦୀୟ ବ୍ୟବସ୍ଥାରେ ହେବ ଜଳ ବିବାଦର ସମାଧାନ। ଟ୍ରିବ୍ୟୁନାଲର ଅବଧି ୯ମାସ ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି। ବିଜେଡି କହିଲା, ମହାନଦୀ ନେଇ ନାହିଁ ଆନ୍ତରିକତା। ଟ୍ରିବ୍ୟୁନାଲ ନୁହେଁ, କେନ୍ଦ୍ର କରିବ ମହାନଦୀ ଜଳ ବିବାଦର ସମାଧାନ। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ଧରି ମହାନଦୀ ଜଳ ବିବାଦ ଲାଗି ରହିଥିବା ବେଳେ ଏଥିରେ ମଧ୍ୟସ୍ଥି ସାଜିବ କେନ୍ଦ୍ର। ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ରାଜ୍ୟ। ଏହାସହ ଟ୍ରିବ୍ୟୁନାଲର ଅବଧିକୁ ୯ମାସ ବୃଦ୍ଧି କରିବାକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆନ୍ତରାଜ୍ୟ ମନ୍ତ୍ରୀ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି।
ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସିଏ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମ୍ନେ ସାମ୍ନେ ବସିକିରି କେମିତି ସମସ୍ୟାର ସମାଧାନ ଆମେ କରିବୁ।
ଅନ୍ୟପଟେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ମହାନଦୀ କମିଟି ଫେବୃଆରୀ 1ରେ ଗସ୍ତ କରିବାର ଥିଲା, ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟି ସେ କଥାକୁ ଭୁଲିଗଲା। ଏଥିରୁ ମହାନଦୀ ନେଇ ସରକାରଙ୍କ ଆନ୍ତରିକତା କେତେ ଜଣାପଡୁଛି ବୋଲି ବିଜେଡି କହିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। ମହାନଦୀ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନାପସନ୍ଦ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
ମହାନଦୀ ଜଳ ବିବାଦ ସମାଧାନ କରିବା ପାଇଁ ଏ ସରକାରର ଆଦୌ ଆନ୍ତରିକତା ନାହିଁ। ଏମାନେ ଛତିଶଗଡ଼ ସରକାର ପାଖରେ ଆତ୍ମସମର୍ପଣ କରିଛନ୍ତି। ଟ୍ରିପଲ ଇଞ୍ଜିନ୍ ସରକାର ଏମାନଙ୍କର ଚାଲିଛି। ଦିଲ୍ଲୀରେ ୟାଙ୍କର ସରକାର, ଓଡ଼ିଶାରେ ୟାଙ୍କର ସରକାର, ଛତିଶଗଡ଼ରେ ବି ୟାଙ୍କର ସରକାର, ବିଜେପି ସରକାର। ଓଡ଼ିଶା ଲୋକଙ୍କୁ ଆଉ ବେଶୀ ଦିନ ଏମାନେ ଭକୁଆ କରିକି ଭୁଆଁ ବୁଲେଇ ପାରିବେ ନାହିଁ।
ଦେଖନ୍ତୁ, ମହାନଦୀର ଯେଉଁ ବିବାଦ ଦେଖାଦେଇଛି, ଯେତେବେଳେ ସେ ଡବଲ ଇଞ୍ଜିନ୍ ସରକାର କହିଥିଲେ ଆମେ ଆସିଲେ ନିଶ୍ଚିତ ଭାବରେ ସମାଧାନ କରିବୁ ବୋଲି, ଆମର ଯେତିକି ପାଣି ଅଛି ସବୁ ଆନ୍ଧ୍ରା ନେଇଯାଉଛନ୍ତି। ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ମୁଁ ଏ ସରକାରଙ୍କୁ ନିବେଦନ କରୁଛି, ଶୀଘ୍ର ତାଙ୍କୁ ସମାଧାନ କରନ୍ତୁ।
ଆମେ ଦେଖୁଛୁ ଯେ ସେ କମିଟି ଏବଂ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେବା କଥା ସମାଧାନ ଦିଗରେ, ତାହା ନେଉନାହାନ୍ତି। ଉଦାହରଣ ଦିଆଯାଇପାରେ, ଗତ ମାସ 23 ତାରିଖରେ ସରକାର କହିଥିଲେ ଯେ ଗୋଟେ ସର୍ବଦଳୀୟ ବୈଠକ କରିବ ବୋଲି। ସେ ବୈଠକ ହେଲା ନାହିଁ ଏବଂ ସେଥିରେ ମଧ୍ୟ କୁହାଯାଇଥିଲା ଯେ ଜାନୁଆରୀ 31 ଏବଂ ଫେବୃଆରୀ 1 ତାରିଖରେ ଏହି କମିଟି ଛତିଶଗଡ଼ ଯିବ ଏବଂ ସ୍ଥିତି ଅନୁଧ୍ୟାନ କରିବ, ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବ। ତାହା ମଧ୍ୟ ଆମେ ଦେଖିଲୁ ହେଲା ନାହିଁ, ବାତିଲ ହେଲା, କେହି ଗଲେ ନାହିଁ ଛତିଶଗଡ଼।
ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଚାଲିଥିବା ବେଳେ ମହାନଦୀ ଜଳ ବିବାଦର ସମାଧାନ ନ ହେବା ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ବିଜେଡି ଓ କଂଗ୍ରେସ ଅହରହ ଟାର୍ଗେଟ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।